ତ ମୁଁ ଏଇ ବର୍ଷ ପ୍ରଥମ କରିବାକୁ ଯାଉଛି। ଏଠି KTM bike ଥୁଆ ହେଇଯାଇଛି, ଦେଖନ୍ତୁ guys। So hey guys, welcome to Mr Gyana Vlogs. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଭଲରେ ବି ରୁହନ୍ତୁ। ଆଜି friends ହେଉଛି ଶନି ଓଷା, ଯାହା ବି ଆପଣମାନେ ଜାଣିଥିବେ। Friends, ଆଜି ସକାଳୁ ଉଠିକି ଗାଧୁଆ ପାଧୁଆ ସାରିକି ମୁଁ ବାହାରି ସାରିଲିଣି ଶନି ଠାକୁରଙ୍କ ପାଖକୁ ଯିବାକୁ। ମୋ ସହିତ ବି ଅଛନ୍ତି ଆମର lucky ଭାଇ। ତ ଆମେ ଦୁଇ ଜଣ ମିଶିକି ଆଜି ଶନି ଠାକୁରଙ୍କ ପାଖକୁ ଯିବା। ପ୍ରଥମେ ବୋଉ ଭୋଗ ଆମକୁ ଦେବେ, ତ ସେଠିକି ଆମେ ଭୋଗ ନେଇକି ଯିବା। Guys, ଏବେ ଆମେ ଭୋଗ ପାଇଁ ଯିବା। ବୋଉ ଭୋଗ ବି ସବୁ ବାହାର କରିସାରିଲେଣି। ବୋଉ ଏବେ ସଜାଡ଼ା ସଜାଡ଼ି କରୁଛି ଭୋଗ ପାଇଁ। ଆମେ ଏବେ ବାଲ୍ଟି ଧରିବୁ, ଠାକୁରଙ୍କୁ ଜଳାଭିଷେକ କରିବୁ। ତ guys, ଏଠି ଆମର lucky ଭାଇ ଛିଡ଼ା ହେଇଛନ୍ତି। ତ ଭୋଗ ବି ଆମର ଏଠି ଥୁଆ ହେଇସାରିଲାଣି। ଗାଡ଼ି ହେବନି ତ? ହଉ। ତ guys, ଆମେ ଏବେ ଯିବା। ତ guys, ଆମେ ଏବେ ଭୋଗ ନେଇ ଆସିଲୁଣି। Lucky ଭାଇ ଆମର ଭୋଗ ଧରିଛନ୍ତି। ଆମେ ଏବେ ଯିବୁ ଶନି ଠାକୁରଙ୍କ ପାଖକୁ। ତ ଭାଇ, ସେଠି ମୋତେ ଲାଗୁଛି ତ ବହୁତ ଭିଡ଼ ଥିବ, କାହିଁକିନା ସକାଳୁ ସକାଳୁ ଲୋକ ବହୁତ ଭିଡ଼ ହୋଇଥାଏ, ପ୍ରତ୍ୟେକ ବର୍ଷ ହୋଇଥାଏ। ତ ଆମେ ବି ଭିଡ଼ ଭିତରେ try କରିବା, ପୂଜା ସାରିକି ଆମେ ଆମ କାମକୁ ଜଲ୍ଦି ସାରିବା। Show guys, ଆମର ଯେଉଁ ଶନି ଠାକୁରଙ୍କ ପାଖରେ ଜଳାଭିଷେକ ହେବ, ତ ମୁଁ ଏଇ ବର୍ଷ ପ୍ରଥମ କରିବାକୁ ଯାଉଛି। ତ ଦେଖିବା, ବହୁତ ବି excited ଅଛି ସେଠିକି ଯାଇକି। ତ guys, ଏତେ ଲୋକ ଭିତରେ ମୁଁ video ବନେଇବାକୁ ବହୁତ difficult ଲାଗୁଛି, ତଥାପି ମୁଁ try କରିବି କି ଏତେ ଲୋକଙ୍କ ଆଗରେ video ବନେଇବାକୁ। ତ guys ଚାଲନ୍ତୁ, ତ ମୁଁ try କରିବି video ବନେଇବାକୁ ଆଗକୁ। ତ ଚାଲନ୍ତୁ guys, ଆମର ଏଠି KTM bike ଥୁଆ ହେଇଯାଇଛି। Guys, ଏବେ ଆମେ ଠାକୁରଙ୍କ ଉପରେ ଜଳ ଅଭିଷେକ କରିବୁ। ତ ଏଠି ବି ସମସ୍ତେ ଦେଖନ୍ତୁ ଜଳ ଅଭିଷେକ କରୁଛନ୍ତି। ଆମେ ଏବେ start କରିବୁ ଜଳ ଅଭିଷେକ। ତ ଚାଲନ୍ତୁ guys, ଆଉ late କରିବାନି। ତ ବହୁତ ବି late ହେଇଗଲାଣି ଆମେ ଆସିବାର। ତ ଚାଲନ୍ତୁ।
ଆମେ ଠାକୁରଙ୍କ ଉପରେ ପାଣି ବିସର୍ଜନ କରିକି ଆସିକି ଏଠି ଆମେ ଗୋଟେ ଜାଗାରେ ବସିଛୁ। ବହୁତ ବି ଯାହା ହଉ, ଠାକୁରଙ୍କ ଉପରେ 108 ଥର ଆମେ ପାଣି ବିସର୍ଜନ କଲୁ। ବହୁତ ସମୟ ଲାଗିଲା। ଏବେ ବି time ହେଇଗଲାଣି, 12ଟା ହେଇଗଲାଣି minimum. ତ ଆମେ ଏବେ ଘରକୁ ଯିବୁ, ଆଉ କିଛି ସମୟ ରହିକି ଏଠି ଘରକୁ ଯିବୁ। ଭାଇ, ଏଠି ତ ପୁରା ଅଲଗା ପ୍ରକାର look ଦେଖାହେଉଛି ଆଜି ଆସିକି। ଏଇ ବର୍ଷ ମୁଁ first time ପାଇଁ ଏଠି ଠାକୁରଙ୍କ ଉପରେ ପାଣି ବିସର୍ଜନ କରିଛି। ତ ଦେଖନ୍ତୁ guys, ଏଠି କେଉଁ ଭଳିଆ ଲୋକ ଅଛନ୍ତି। Guys, ଆମେ ଶନି ମନ୍ଦିର କତିରୁ ବୁଲାବୁଲି ସାରିକି ଏଠି ଏବେ ଘରେ ପହଞ୍ଚି ଯାଇଛୁ। ଆଉ ଏଠିକାର scene ମୁଁ ଆପଣମାନଙ୍କୁ ଦେଖେଇଦେବି, ଦେଖନ୍ତୁ guys. Show guys, ଆପଣମାନେ ଦେଖିପାରୁଥିବେ, ପିଲାମାନେ ପୁରା ହାଲିଆ ହେଇଯାଇଛନ୍ତି। ଏଠିକି ଆସି ସେଠି ଶନି ମନ୍ଦିରରୁ ଆସିକି ଏଠି ଖେଳକୁଦ କରିକି ଏଠି ଆମେ ହାଲିଆ ହେଇକି ପଡ଼ିଛୁ। ତ guys, show guys, ଏଠି ତ ଆପଣମାନେ ଭାବୁଥିବେ ଆଗକୁ ବି ଆମର ଖେଳକୁଦ start ରହିବ ଛୋଟ ପିଲାମାନଙ୍କ ସହିତ। ତ guys, ମୁଁ ଆପଣମାନଙ୍କୁ video ଶେଷରେ ଏତିକି କହିବି, ଭିଡ଼ିଓଟି ଭଲ ଲାଗିଲେ
like
and subscribe କରିବାକୁ।
ଜମା ବି ଭୁଲିବେନି।
Show guys, next ଭିଡ଼ିଓରେ ଦେଖା ହେବା, ସେ ପର୍ଯ୍ୟନ୍ତ Tata, bye bye.
Take care.